ଦିବ୍ୟାଙ୍ଗ ହେଲେ ମଧ୍ୟ ହାରି ନାହିଁ ତାଙ୍କ ମନୋବଳ। ଯୁବା ଅବସ୍ଥାରେ ଗୋଡ଼ ହରାଇଥିଲେ ମଧ୍ୟ ପରିବାର ମୁହଁରେ ଆହାର ଯୋଗାଇବା ପାଇଁ ଅନେକ ପରିଶ୍ରମ କରୁଛନ୍ତି ସେ। ତାଙ୍କ କରୁଣ କାହାଣୀ ସମ୍ପର୍କରେ ଜାଣିବା ପରେ ସହାୟ ହେଲା ଓଡିଶା ମୋ ପରିବାର। ସ୍ୱାବଲମ୍ବୀ ହେବାକୁ ଯୋଗାଇ ଦେଲା କୃତ୍ରିମ ଗୋଡ଼। ଏ ହେଉଛି ଜଣେ ଗରିବ ଘରେ ଜନ୍ମିତ ପିଲା। ଛୋଟବେଳୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା 24 ବର୍ଷୀୟ ଯୁବକ ବାସୁଦେବ ଶବରଙ୍କ କାହାଣୀ। ଘର ଗଜପତି ଜିଲ୍ଲା ଅନନ୍ତପୁର ଗ୍ରାମରେ। ଛୋଟବେଳୁ ଅଭାବ ଅନଟନରେ ଦିନ କାଟୁଥିବା ବାସୁଦେବଙ୍କର ବାପା ଓ ମା ଦୁହେଁ ମୂଲ ଲାଗି ଘର ଚଳାଉଥିଲେ। ସେଥିରେ ପୁଣି ଦଣ୍ଡେ ଖାଇଲେ ଦଣ୍ଡେ ଉପାସ ରହୁଥିଲେ। ବାସୁଦେବ ଶଙ୍କରଙ୍କର ଛୋଟବେଳୁ ଇଚ୍ଛା ଥିଲା ଜଣେ ଡ୍ୟାନ୍ସର ହେବେ ବୋଲି, କିନ୍ତୁ ଦୈବ ତାହା ସହିଲା ନାହିଁ। ନିଜ ପୋଷଣ ସହିତ ପରିବାର ପ୍ରତିପୋଷଣ ପାଇଁ ସୁଧାରିବାକୁ ଚେଷ୍ଟା କଲାବେଳକୁ ଭଗବାନ ବାସୁଦେବଙ୍କଠାରୁ ତାଙ୍କ ଗୋଡ଼ ଛଡ଼ାଇ ନେଲେ। ସେ ଅର୍ଥ ଉପାର୍ଜନ କରିବା ପାଇଁ ଦୂର ଦେଶକୁ ଯାଉଥିବା ସମୟରେ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କ ବାମ ଗୋଡ଼ କଟିଯାଇଥିଲା। ଗୋଟିଏ ଗୋଡ଼ରେ ନିଜ ଦୈନନ୍ଦିନ କାମ କରିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏପଟେ ଘରର ପରିସ୍ଥିତି ସମୟକ୍ରମେ ଜଟିଳ ହୋଇ ଚାଲିଥିଲା। ସବୁ ପରେ ବି ନିଜେ କିଛି କାମ କରି ପରିବାର ଚଳାଇବାକୁ ଉଦ୍ୟମ ଜାରି ରଖିଥିଲେ। ଏ ଘଟଣା ସମ୍ପର୍କରେ ଯୁବ ସମାଜସେବୀ ଅଶ୍ୱିନୀ ସେଠୀ ଜାଣିବା ପରେ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଖବର ଦେଇଥିଲେ। ଠିକ୍ ସେହିପରି ଯାଜପୁର ଜିଲ୍ଲା ସୁଙ୍ଗୁଡ଼ା ଗ୍ରାମର 50 ବର୍ଷୀୟ ବ୍ୟକ୍ତି ଗୋଲକ ଚନ୍ଦ୍ର ସାହାଣୀ ମଧ୍ୟ 10 ବର୍ଷ ତଳେ ଏକ ଦୁର୍ଘଟଣାରେ ଶିକାର ହୋଇ ନିଜ ବାମ ହାତ ହରାଇ ବସିଥିଲେ। ବଡ଼ଚଣା ବିଧାୟକ ଶ୍ରୀ ଅମର ଶତପଥୀ ଘଟଣା ସମ୍ପର୍କରେ ଜାଣିବା ପରେ ସଙ୍ଗେ ସଙ୍ଗେ ଓଡିଶା ମୋ ପରିବାରକୁ ଖବର ଦେଇଥିଲେ। ଉଭୟଙ୍କର କରୁଣ କାହାଣୀ ସମ୍ପର୍କରେ ଶ୍ରୀ ସାମନ୍ତରାୟ ସୂଚନା ପାଇବା ପରେ ତୁରନ୍ତ ପଦକ୍ଷେପ ନେଇଥିଲେ। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଆଜି ଦୁହିଁଙ୍କୁ କୃତ୍ରିମ ଗୋଡ଼ ଏବଂ ହାତ ଯୋଗାଇ ଦିଆଯାଇଛି। ଏହି ସମୟରେ ଓଡିଶା ମୋ ପରିବାର ଆବାହକଙ୍କ ସମେତ ବଡ଼ଚଣା ବିଧାୟକ ଶ୍ରୀ ଅମର ଶତପଥୀ, ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ଏବଂ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କୃତ୍ରିମ ଅଙ୍ଗ ଲାଗିବା ପରେ ଉଭୟଙ୍କ ମୁହଁରେ ଖୁସିର ଲହଡ଼ି ଖେଳିଯାଇଛି। ସେମାନଙ୍କ ମୁହଁରୁ ପଦେ ଆମକୁ ସ୍ୱାବଲମ୍ବୀ ହୋଇ ବଞ୍ଚିବା ପାଇଁ କୃତ୍ରିମ ଅଙ୍ଗ ଯୋଗାଇ ଦେଇଥିବାରୁ ଆମ ଓଡିଶା ମୋ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଆଜି ଯେଉଁ ପିଲା ଦୁଇଟା ଅଛନ୍ତି, ଜଣେ ଗଜପତିର ଆଉ ଜଣେ ବଡ଼ଚଣାର। ଜଣକୁ ଆମର ମାନ୍ୟବର ବିଧାୟକ ତାକୁ ଫଲୋ କରିଥିଲେ, ଆଉ ଯେଉଁ ଜାଗାରେ ଅନ୍ୟଟାକୁ ଅଶ୍ୱିନୀ ବୋଲି ଜଣେ ପିଲା ଆଣିଛନ୍ତି। ତାଙ୍କୁ ଆମେ ଯେଉଁ ଟାଇଅପ୍ କରିଛୁ କ୍ୟାପିଟାଲ ହସ୍ପିଟାଲ ଆଉ ଏଆର୍ସି, ଆଉ ମଝିରେ ଆମର ଯେଉଁ କାର୍ଯ୍ୟକର୍ତ୍ତା ରହୁଛନ୍ତି, ଅଫିସର ହୁଅନ୍ତୁ, ରୁଦ୍ରବାବୁ ହୁଅନ୍ତୁ, ମିଶିକି ସତୀଶ ବାବୁ ହୁଅନ୍ତୁ, ଆଉ ଯିଏ ଅଛନ୍ତି ହେଲ୍ଥ ଆଡ଼ଭାଇଜର, ମିଶିକି ଆମେ ଏ କାମଟା କରାଉଛୁ। ଗୋଟେ ଜଣେ ପଡ଼ିଯାଇଥିଲେ ଟ୍ରେନ୍ରୁ, ଜଣେ ସମିଲରୁ। ଦେଖାଯାଉ ଏମିତି କେମିତି କ'ଣ ହେବ ଏମାନେ କାର୍ଯ୍ୟକ୍ରମ, କିନ୍ତୁ ଆଶାର କିରଣ ଦେଖାଯାଉଛି। ଆଉ ଏ ପିଲାଟାକୁ, ଜଣେ ୟଙ୍ଗ ଅଛି, ତାକୁ କେମିତି ସ୍କୁଲ କଲେଜ ଆଡ଼ମିସନ୍ କରେଇବା, କିଡ୍ସ ଫିଡ୍ସରେ କେମିତି ପଢ଼ିବ, କ'ଣ କରିବ। ନାଚା ନାଚି ତ ସେ କରିପାରିବନି, ଦରକାର ବି ନାହିଁ। ନାଚା ନାଚି କ'ଣ ଗୋଟେ ଲିମିଟେସନ୍ କ'ଣ ଥାଏ, ପଢ଼ାପଢ଼ି କରି କେମିତି ଆଗେଇ ଯିବ, ଆମେ ସେ କାର୍ଯ୍ୟକ୍ରମଟା ଆଗେ ତାକୁ ଦେଖୁଛୁ।
ଆମର ଜଣେ ସାନ ଭାଇ ଅଛନ୍ତି ଅଶ୍ୱିନ, ସିଏ ରାୟଗଡ଼ାର। ମୁଁ ତାକୁ ବହୁତ ଧନ୍ୟବାଦ ଦେବି, କାହିଁକି ଯେ ବାସୁଦେବକୁ ସେ ପ୍ରଥମ ଦିନରୁ ସେମିତି ଇନଫର୍ମେସନ୍ ଦେଲା। ଆଜି ବାସୁଦେବ ଲାଷ୍ଟ 4 ଦିନ ହେଲା ଆସିକି ତାର ଯେତେବେଳେ ମେଜରମେଣ୍ଟ ନେଇକି ସବୁ ଯେଉଁ ପ୍ରାକ୍ଟିସ୍ କରାଯାଏ, ସେ ଟାଇମ୍ରେ ବି ଅଶ୍ୱିନ ଆସିକି ଏଠି ପହଞ୍ଚିକି ରହିଛି। ସିଏ ବି ଉତ୍ସାହିତ ଯେ କେମିତି ବାସୁଦେବ ତା ଗୋଡ଼ରେ ଚାଲିପାରିବ। ଆମେ ଦେଖୁଥିଲୁ ସେ ୟୁଟ୍ୟୁବରେ ଡ୍ୟାନ୍ସ ଭିଡ଼ିଓ ବି କରୁଥିଲା। ଆଉ ଗୋଟେ ହେଲା ତାର ପଜିଟିଭିଟି, ସେ ଯେଉଁ ହସୁଛି, କଥାବାର୍ତ୍ତା ହେଉଛି। ତ ଆମେ କଥାବାର୍ତ୍ତା ହେଇଛୁ, ଆମେ ଚେଷ୍ଟା କରିବୁ, ଯାହା ଅରୁପ ସାର୍ କହିଲେ, ଯେ ତାକୁ କେମିତି କିସ୍ରେ ତାର ଆଡ଼ମିସନ୍ ହେଇପାରିବ, ତାକି ସିଏ ତା ଲାଇଫ୍ରେ 24 ଇୟର୍ସ ଖାଲି ତାକୁ ହେଇଛି, ସେ କେମିତି ଆଗକୁ ବଢ଼ିପାରିବ। ଆଉ ତାଙ୍କ ଫ୍ୟାମିଲି ଯେଉଁମାନେ ରହୁଛନ୍ତି ଗଜପତିରେ ପୁରା, ମାନେ ମୁଁ ତ କହୁଛି, ତାର ଯେତେବେଳେ ଷ୍ଟୋରିଟା ଶୁଣିଲୁ, ମାନେ ଆମେ ଭାବିବା ତାର ସାହସ ମାନିବାକୁ ପଡ଼ିବ। ଆଉ ତାର ଆପଣ ସବୁବେଳେ ଦେଖିବ ଗୋଟେ ହସ ହସ ମୁହଁଟା ଇଏଟା ଥିବ। ସେ ଆଜି ବି କହୁଛି ଯେ ସେ ଯେତେବେଳେ ଲଗା ହେଲା, ସଡନଲି ଆମେ ଦେଖିଲୁ ଯେ ସେ ଗୋଡ଼ଟା ମୁଭମେଣ୍ଟ କରୁଛି। ତାପରେ ଆମେ ଜାଣିପାରିଲୁ ଯେ ଆମେ ପଚାରିଲୁ, ଡ୍ୟାନ୍ସ କରୁଛୁ କି? ହଁ, ଡ୍ୟାନ୍ସ କରୁଥିଲି। ମାନେ ତାର ଲାଇଫ୍ ପ୍ରତି ଏତେ ପଜିଟିଭିଟି ଅଛି, ମୁଁ ସିଓର ଅଛି। ଆଜି ତ ପ୍ରଥମ ଷ୍ଟେପ୍ ତାର ନିଆହେଲା। ଆମେ ସମସ୍ତେ, ଯାହା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ଏ ପରିବାରର ସଦସ୍ୟ ହିସାବରେ ଆମେ ତାକୁ ନିଶ୍ଚୟ ଚେଷ୍ଟା କରିବୁ ସେ ଯେମିତି ଲାଇଫ୍ରେ ଆଗକୁ ବଢ଼ୁ, ତାର ଯେଉଁ ଡ୍ୟାନ୍ସର ହବିରେ ହଉ କି ପାଠ ପଢ଼ିବାରେ ହଉ, ଯେମିତି ସେ ଗୋଟେ ସକ୍ସେସଫୁଲ୍ ପିଲା ହେଇକି ବାହାରିବ, ମୁଁ ସିଓର ଅଛି।
ମାନେ ମୁଁ ସୋସିଆଲ ମିଡ଼ିଆରେ ବାବୁଙ୍କୁ ପାଇଲି। ଯେତେବେଳେ ପାଇଲି, ତା ନମ୍ବର ସହିତ ମୁଁ ଯୋଗାଯୋଗ କରିଲି। ଯୋଗାଯୋଗ କଲା ପରେ ଡାଇରେକ୍ଟ କଥା ହେଲି ୟାଙ୍କ ସହିତ। କଥା ହେଲି, କଥା ହେଲା ପରେ ସେ ମୋତେ ଗୋଟିଏ କଥା କହିଲେ, ଭାଇ ବୋଲି ଡାକିଲେ। ଯେତେବେଳେ ଭାଇ ବୋଲି ଡାକିଲେ, ମୁଁ ମାନେ ଗୋଟେ ଲୋକର ମାନେ ଅସହାୟ ଲୋକଟା ସେ, ମାନେ ମୋତେ ବହୁତ ଇଏ ଲାଗିଲା। ମୁଁ କହିଲି, ତାପରେ ମୁଁ ପଚାରିଲି, ବାବୁ, ତୁ କ'ଣ କରିବୁ? ସେ ମୋତେ ଗୋଟେ କଥା କହିଲା, ଭାଇ, ମୁଁ ପଢ଼ିବି। ତାପରେ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିଲି। ତାପରେ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ କରିଲି, ମୋ ପରିବାରର ସଂଯୋଜକ, ରାଜ୍ୟ ସଂଯୋଜକ ରୁଦ୍ର ସାମନ୍ତରାୟ ଡାଇରେକ୍ଟ କମେଣ୍ଟ ମାଧ୍ୟମରେ ଆଶ୍ୱାସନା ଦେଲେ। ୱିଥ୍ ଆଶ୍ୱାସନା ଦେଲା ପରେ ସେଇଟା ପୁରା ଭାଇରାଲ ହେଲା। ଭାଇରାଲ ହେଲା ଯେହେତୁ ଆମେ ମୋ ପରିବାର ସଦସ୍ୟ, ବିଜୁ ଜନତା ଦଳର ସଦସ୍ୟ, ଆଉ ସବୁବେଳେ ଆମେ ଗୋଟେ ଶିକ୍ଷା ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ, ଯେକୌଣସି ଲୋକ ହଉ, ତା ପାଖରେ ଆମେ ପହଞ୍ଚିବା, ତାର ଯେକୌଣସି ସମସ୍ୟା ହଉ ସମାଧାନ କରିବା। ଆଉ ମୁଁ ଗୋଟିଏ କଥା କହିବି, ଆଜି ଏଇ ଜାଗାରେ ମୁଁ ମାନେ ଆଜି ଲୋକଙ୍କ ସେବା କରି ପହଞ୍ଚି ପାରୁଛି। ସମସ୍ତଙ୍କ ପ୍ରିୟ ଯେ ଆପଣମାନେ ଜାଣିଥିବେ, 4.5 କୋଟି ଓଡ଼ିଆଙ୍କର ପ୍ରିୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରିୟ ଯେ ଭାଇଜାନ, ଯେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ଆଜି ଯୁବପିଢ଼ିଙ୍କ ସହିତ ଗଳି କନ୍ଦି ଗାଁ ଗହଳି ସମସ୍ତଙ୍କ ସହିତ ପୁରା ଆଟାଚମେଣ୍ଟ। ଗୋଟେ ଗରିବ ଲୋକ କେମିତି ବଞ୍ଚିପାରିବ, କେମିତି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁପ୍ରାଣିତ କରି ସେ କାମ କରିଚାଲିଛନ୍ତି। ଆଜି ଯୁବପିଢ଼ି ସବୁ ସମସ୍ତେ ଏକତ୍ରିତ ହେଇ ନବୀନ ବାବୁଙ୍କ ସହିତ ଅଛନ୍ତି, ମୋ ପରିବାର ପାଇଁ ଅଛନ୍ତି। ତ ଆଗ ଦିନରେ ଏମିତି କେଉଁ ଗରିବ ଲୋକ ବି ଗୋଟେ ଗରିବ ବୋଲି ସେ ଧାରଣା ରହିବନି। ସେ ଭାବିବ ଯେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର, ସେଇ ଟାଇପ୍ର ସମସ୍ତେ ବି ଏଇ ଗୋଟେ ଜିନିଷକୁ ମାନେ ସେ ହୃଦୟଙ୍ଗମ କରିପାରିବେ। ଆଉ ଆଗାମୀ ଦିନରେ ମୋ ଓଡ଼ିଶା ସବୁବେଳେ ହସିବ। ଆଉ ଗରିବ ଲୋକଙ୍କର ଯେଉଁ ସାହାଯ୍ୟ ସହଯୋଗ ଆଜି ମୋ ପରିବାର କରୁଛି, ଏଇଟା ଯେଉଁ 1997ରେ ଗୋଟେ ଯେଉଁ ଦ୍ରୁମ, ଗୋଟେ ଛୋଟ ବୃକ୍ଷଟେ ପୋତା ଯାଇଥିଲା, ଆଜି ସେଇଟା ବିଶାଳ ଦ୍ରୁମରେ ପରିଣତ ହେଇଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମର ମୋ ପରିବାରର ମୁଖ୍ୟ ଅରୂପ ସାର୍, ଆଉ ଯିଏ ଆମର ମୋ ପରିବାରର ରାଜ୍ୟ ସଂଯୋଜକ ରୁଦ୍ର ସାମନ୍ତରାୟ, ଆଉ ସମସ୍ତଙ୍କ ପ୍ରିୟ ଆଦର ଯିଏ ଭାଇଜାନ, ସମସ୍ତଙ୍କର ଏ ଯେଉଁ ଏକତ୍ରିତ କାମ ଚାଲିଛି, ଯେଉଁଟାକି ଆମର ଆଗାମୀ ଦିନରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ମୋ ପରିବାର। ଆଉ ଆମେ ସମସ୍ତେ ମୋ ପରିବାର ସହିତ ଅଛୁ, ରହିବୁ, ରହିଥିବୁ।
ନମସ୍କାର, ମୋ ନାମ ବାସୁଦେବ ଶବର। ଆଉ ମୋ ଗୋଡ଼ ଗୋଟେ କଟିଯାଇଛି। କେଉଁଥିରେ କଟିଯାଇଛି ମାନେ ମୁଁ ଯାଉଥିଲା, ଯେତେବେଳେ ମୁଁ ବାହାରକୁ ଯାଉଥିଲି, ବାହାରକୁ ଗଲାବେଳେ ଟ୍ରେନରେ ଗଲାବେଳେ ହଠାତ୍ ମାନେ ଗୋଡ଼ ଖସି, ମାନେ ଭିଡ଼ରେ ଥିଲି ନା, ଭିଡ଼ ଥିଲା ମାନେ ହଠାତ୍ ଗୋଡ଼ ଖସି ପଡ଼ିଗଲି। ଆଉ ସେଇଠୁ ମୋର ଲେଫ୍ଟ ଗୋଡ଼ ଗୋଟେ କଟିଯାଇଛି। ଆଉ ସେଇଠୁ ମୁଁ ଭାରି ବହୁତ କଷ୍ଟ ହେଲା। ସେମାନେ ସେତିକି ସେଥିରେ କେହି ନଥିଲେ, ସାହାଯ୍ୟ କରିବା ପାଇଁ କେହି ନଥିଲେ। ଆଉ ଗୋଟେ ସାଢ଼େ ସେଠୁ ଗୋଟେ ବ୍ରହ୍ମପୁର ଷ୍ଟେସନ୍ ଗୋଟେ 500 କିଲୋମିଟର ଯାଇକି 500 ମିଟର ଗୋଟେ ଜାଗାରେ ଯାଇ ପଡ଼ିଗଲି। ସେଠୁ ଆଉ ମୁଁ ଜଣେ କେହି ନଥିଲେ, ମୁଁ ନିଜେ ଚଦର ସାହାଯ୍ୟରେ ବାନ୍ଧି ସେଇଠୁ ଗୋଟେ ହାଫ୍ କିଲୋମିଟର ପର୍ଯ୍ୟନ୍ତ ମୁଁ ଯାଇଛି। ସେଠି ଲୋକମାନେ ଥିଲେ, ସେଇଠି ପଚାରିଲେ ମୋତେ। ସେଇଠି ମୁଁ ପଚାରିଲି, ନା ଏମିତି ଏମିତି ଅସୁବିଧା ହେଲା। ତେଣୁକରି ସେଇଠୁ ମୋତେ ଆମ୍ବୁଲାନ୍ସରେ ନେଲେ ବଡ଼ ମେଡ଼ିକାଲରେ। ବଡ଼ ମେଡ଼ିକାଲରୁ ସେଇଠୁ ଆସି ଆଉ ଏତିକି କହିବା ଚାହୁଁଛି, ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ଯଦି ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ମୁଁ ପାଠ ପଢ଼ି ପାରିଥାନ୍ତି। ଆଉ ଏତିକି ମୁଁ ଆଜି ବହୁତ ଖୁସି ଯେ ମୁଁ ଚାଲିପାରୁନଥିଲି, ବହୁତ କଷ୍ଟ ପାଉଥିଲି, ଘରେ କୁଆଡ଼େ ବି ଯାଇପାରୁନଥିଲି, ଘରେ ଘରେ ହିଁ ରହିଥିଲି। ଏତିକି ଆଜି ବହୁତ ଖୁସି, ଏଥର ମୁଁ ଚାଲିପାରିବି, ଯେଉଁଠି ବି ଯାଇପାରିବି। ତେଣୁ ମୁଁ ଆଜି ବହୁତ ଖୁସି। ଏତିକି ମୁଁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଏତିକି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତା ସହିତ ରୁଦ୍ର ଭାଇକୁ ଆଉ ଅଶ୍ୱିନୀ ଭାଇକୁ ଆଉ ଆମର ବବି ଭାଇକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ହଁ ସାର୍, ଡ୍ୟାନ୍ସ ମାନେ ମୋ ଲାଇଫ୍ ସାର୍, ମାନେ ଡ୍ୟାନ୍ସ ମାନେ ମୋ ଜୀବନ। ଯାହା ଯେଉଁଠି ବି ଯେମିତି ବି ମୁଁ କଲେଜ ମୁଁ ପଢ଼ୁଥିଲି, କଲେଜରେ ପଢ଼ୁଥିଲି, ମୁଁ ଜଷ୍ଟ କହିଛି କଲେଜ ଫଙ୍କସନ୍, ଯେଉଁ ଯେକୌଣସି ଫଙ୍କସନ୍ ହେଉ କି ପ୍ରୋଗ୍ରାମ୍ ହେଉ କି ମେଲୋଡ଼ି ହେଉ, ଯେଉଁଠି ବି ଗଲେ ବି ମୋ ଡ୍ୟାନ୍ସ ମାନେ ମୁଁ ଡ୍ୟାନ୍ସ ବହୁତ କରୁଥିଲି ସାର୍। ମାନେ ଡ୍ୟାନ୍ସ ମାନେ ମୋ ଜୀବନ। ଯେଉଁଠି ବି ଯାହା ବି ଯେଉଁଠି ଥିଲେ ବି, ଯାହା ବି ଥିଲେ, ଯେଉଁଠି ପ୍ରୋଗ୍ରାମ୍ ଥିବ, ସେଇଠି ପଳାଇଯାଏ।
ପୂର୍ଣ୍ଣଚନ୍ଦ୍ର ସାହୁ।
ଆପଣଙ୍କ ଘର କୋଉଠି?
ଚଣ୍ଡିଖୋଲ। ଗୋଟେ କ'ଣ କାଠ କାଟୁଥିଲି, ଗୋଟେ ଗଣ୍ଠି ନାଗିଗଲା ପାତ ଦେହରେ। ଆଉ ଟିକେ ମୁଁ କ'ଣ କଲି, ପ୍ଲେଟ୍ରେ ମୋବିଲ ପକେଇକି ଠେଲି ଦେଇ କ'ଣ କାଠ ଗଲାନି, ହାତ ଖସିଗଲା।
ତ ହାତ ପୁରା କଟିଗଲା? ମାନେ ହାତ କୋଉଠୁ, ଏ ଯୋଉ ସେଠୁ କଟିଗଲା।
ଏଇଠି।
ତାପରେ?
ତାପରେ ଘରକୁ ମେଡ଼ିକାଲ ନେଲେ ଆଉ।
ଏବେ ଏଇ ଯେଉଁ ହାତଟି ଯେଉଁଟା ଅକର୍ମଣ୍ୟ ହେଇଯାଇଥିଲା, ସେ ହାତଟି ବଦଳରେ ପୁଣି ଆଉ ଗୋଟେ ପ୍ଲାଷ୍ଟିକ୍ ହାତରେ ଆପଣ କମ୍ ସେ କମ୍ କିଛି କାମ ତା ଦେହରେ କରିପାରିବେ।
କାମ ବି ଡବା ଫବା ବାଲ୍ଟି ହେବ।
ଯାହା ବି ହଉ, କିଛି ବି ମାନେ ନ କରିପାରିବା ଅପେକ୍ଷା ଖାଲି ଇଏ ରହିଥିବା, ବର୍ତ୍ତମାନ ହାତରେ କିଛି ଗୋଟେ କାମ ଆପଣ କରିପାରିବେ। କେମିତି ଲାଗୁଛି ଏସବୁ?
ଭଲ ଲାଗୁଛି।
କୃତ୍ରିମ ହାତ ପାଇକି ମୋ ପରିବାର ଯେଉଁ ସହଯୋଗ ରହିଲା, କ'ଣ କରିବେ?
ବହୁତ ଧନ୍ୟବାଦ।